ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ବରପାଲି ଅଞ୍ଚଳରେ ପ୍ରାୟ ଚୋରି ହାରି ଲୁଣ୍ଠନର ଆପରାଧିକ ଘଟଣା ଘଟୁଛେ। ଥାନାବାଲେ ଗୋଟିଏ ଆଡ଼େ ସତର୍କ ହେଉଛନ୍ ତ ଅପରାଧୀମାନେ ଅନ୍ୟ ଆଡ଼େ ଘଟଣା ଘଟାଉଛନ୍। 2 ଦିନ ତଲେ ବରପାଲି ବଲାଙ୍ଗୀର ରାସ୍ତାରେ ସ୍ଥିତ ଜିତେନ୍ଦ୍ର ସାହୁଙ୍କ ଘରେ କଂସା ବାସନ ଚୋରି ହେବାର ଅଭିଯୋଗ ହୋଇଛେ। ଅନ୍ୟ ଆଡ଼େ ସୋମବାର 20 ତାରିଖ ଦିନେ ବରପାଲିର ପ୍ରସିଦ୍ଧ ସମ୍ବଲପୁରୀ କପଡ଼ା ଦୋକାନ କୃଷ୍ଣଚନ୍ଦ୍ର ମେହେରଙ୍କ ଦୋକାନେ ଦିନ ଦହାଡ଼ା ବ୍ୟାଗ ମୁନା କାଟିକରି ଚୋରିର ଘଟଣା ଘଟିଛେ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଯେ ଜଣେ ମହିଳା କାଉଣ୍ଟରରେ କପଡ଼ା ଦେଖୁଛେ ଆଉ ତାର ପଛାଡ଼େ ଜଣେ ବୟସ୍କିଆ ମହିଳା ମୁଡ଼େ ଶାଢ଼ୀ ଢାପିକରି ଠିଆ ହେଇଯାଇଛେ। ଧ୍ୟାନପୂର୍ବକ ତାର ଗତିବିଧି ଦେଖିଲେ ଆପଣ ଜାଣିପାରିବେ ଯେ ଉକ୍ତ ମହିଳା ହିଁ ଚୋରି କରବାର ଶକ ଘେରରେ ଆସୁଛେ। ଆଗକେ ଆପଣ ଜାଣିପାରିବେ ଯେ କାହାର କେତେ ଟଙ୍କା ଆଉ କାଣା କାଣା ଚୋରି ହେଲା। ମାମଲା ଥାନାରେ ଦର୍ଜ କରାହେଇଛେ। ଥାନା ଅଧିକାରୀ ରୋଜାଲିନ ପଟେଲ ଉକ୍ତ ମହିଳାର ଫଟୋ ସବୁଆଡ଼େ ପ୍ରସାରିତ କରିଦେଇଛନ୍। କିନ୍ତୁ ଆପଣମାନେ ସାବଧାନ ରହୁନ୍, କେବେ କେନ୍ ଜାଗାରେ କେନ୍ତା କରି ଆପଣଙ୍କର ସାମାନ କି ଟଙ୍କା ପଇସା ଚୋରି ହେଇଯିବା ଜାଣି ନାଇଁ ପାରନ୍। ସାବଧାନ। ଧନ୍ୟବାଦ, ଜୁହାର। ଯଦି ଆମର ଭିଡ଼ିଓ ଭଲ ଲାଗଲା ବେଲେ ଆମର ଭିଡ଼ିଓକେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ କମେଣ୍ଟ ବି ଦଉନ୍। ଧନ୍ୟବାଦ।
ନାଇଁ ଜାନି ଏଇଟା ଅଛେ, ମୁଇଁ ତ ମାର୍କେ ଅଛେ ଆରୁ।
ତୁମ ଦୁକାନ ବାଲେ ବି ନଜର ଦେଖ, ତାର ଚରିତ୍ର ନଜର କର, କାଣା କରୁଛେ କାଣା ନାଇଁ, ଇଏ ସାମ୍ନା ବାଲା ତୁମେ ବିକୁଛ ବି ମୁଇଁ କେନ୍ତା ଛାଡ଼ିଛେ ନଜର ଟିକେ ରଖବା କଥା।
ରଖୁଛୁ ଆମେ ସବୁବେଳେ, ଫେର ଧ୍ୟାନ ଦେବାର ପଡୁଛି, ହିସାବ କରୁଛୁ, ଫେର ଦେଖାବାର ପଡୁଛି କି ନି।
ହେତ୍କି କହେଲେ ସେ ଗ୍ରାହକ କେ କେନ୍ତା କରୁ ଯେନ୍ ତୁମେ ନାଇଁ ଆନବା।
ହଁ।
ଆମେ ଘିନି ହେଇଛୁ ଯେନ୍ତା ବୋଲୁଛ ବୋଲବେ।
ଆରେ ନା ମାଗବାର, ଆମେ ଦେଖୁଛୁ, ପସନ୍ଦ ଲାଗଲେ ନଉ ବୋଲୁଛୁ।
ହଁ।
ସେଟା କହି ନା ପାରେ।
ଦେଖି ହେଇଛୁ ବୋଲସନ୍ ଗାଲି ବୋଲ।
ବିକବ କି ନା ବିକ?
ହଁ।
ମାଝି ମାନଙ୍କୁ ତୁମେ କହି ନା ପାର, ସେ ଲୋକ ମାନଙ୍କୁ।
ଆରେ, ଇ ଲୋକ ନାଇଁ ଦେଖ, ନିଘା ନିଘା ଟିକେ ଦେଖ ନା।
ତାର ମନା ତାର ତାର ଶଲା ଜାଣୁଛେ ବରରୁଗିଆ ନା।
ହଁ, ତାର ଦେଖ। ବରରୁଗିଆ ନା କରା ଶଲା,
ସେ ଲୋକ ସବୁ ଜାଣୁଛି।
ସବୁ ଜାଣୁଛି, ତାର ଗିଲାନ ପୁରା। ତାର ମୁନା ପରେ ଜାଣୁଛି, ତାର ପର୍ସ ଜାଣୁଛି।
ଆର୍ ଦେଖ, ତାର ମନ ଆର୍ ଘିନବାରେ ନାଇଁ ନ ଦେଖ।
ଆର୍ ମନ ନାଇଁ ନ।
ସବୁଆଡ଼େ ଇଆଡ଼େ ଇଆଡ଼େ ସିଆଡ଼େ ହଉଛି ଦେଖ।
ହଁ।
ଆର୍ ଘିନବାର ଥିନି ନ ଦେଖ।
ଆର୍ ମନ ନା ଦେଖ, ହଁ।
ତାର ପର୍ସ ଜାଣୁଛି।
ହଁ, ଦେଖ, ଦେଖ, ତରକ ମାରଲା ଦେଖ। ହଁ, ବେଗ, ହଁ, ଦେଖ, ବେଗ ଧରଲା, ବେଗ ଧରଲା, ଦେଖ, ପଳାଲା।
ବେଗ ଧରଲା ସେ ଦେଖେ।
ହଁ, ଦେଖ ନା, ବେଗ ଧରଲା, ଦେଖ।
ବେଟି ସାଲା, ଏ ନା କିଲୋମିଟର ହେବା କେତେ।
କେତେ ସାହସ ବାଲା ଏ ଟିକେ ବି ଫେର ହଉଛେ ତାପରେ।
ହଁ।
ସେ ଆସବାସ
ସେ ହେଲା ସେ ଛୁଆ।
ସାହେ କୋନ ହଁ, ଦେଖ, ପଛେ ପଲାନ ଦେଖ। ହଁ, ବେଗ ଧରଲା, ବେଗ ଧରଲା, ବେଗ ଧରଲା।
ବେଗ ଧରଲା।
ହଁ, ବେଗ ଧରଲା, ହଁ, ବେଗ, ହଁ, ବେଗ ଧରଲା, ଚାଲ। ହଁ, ବେଗ ଧରଲା, ଦେଖ। ହଁ।
ହଁ ଗୋ, ତମର ନାଁ କହ।
ମୋର୍ ନାଁ ସୁରେନ୍ଦ୍ରୀ ସାହୁ।
କେନ୍ ଗାଁ?
ସତଲମା ବାରଗୁଡ଼ିଆ ଟିକିରା।
ଆଚ୍ଛା, ସୋମବାର 20 ତାରିଖ ଦିନେ ବରପାଲିରେ ତମର ସାଙ୍ଗେ କାଣା ଘଟଣା ହେଲା, ତାର ବାବଦ ଆମକୁ ଟିକେ କହିବ।
ସୋମବାର ଦିନ ଆମେ 8:30 ବଜେ ଘରୁ ବାହାରିଲୁ ଆଉ ବରପାଲି ଗଲୁ ଆମର୍ ବାବୁ ସାଙ୍ଗେ। ଆମର୍ ବାବୁ ଥିନେଲା ଡାକ ବଙ୍ଗଲାନୁ ମତେ ଆରୁ ତମେ ଭିଡ଼ିଓ ସୁଟିଂ କରିଗଲା ଆରୁ ଭିଡ଼ିଓ ସୁଟିଂ କରସି। ଆମେ ସେନୁ 11 ବଜେ ବାହାରିଲୁ ଆରୁ ଚପଡ଼ାନୁ ଶାଢ଼ୀ ଘିନଲୁ ଆରୁ ସେନୁ ଦେଇକରି ଆଞ୍ଚଲନୁ ଷ୍ଟେସନାରୀ ସାମାନ ଘିନିକରି ସେନୁ ଗାଡ଼ି ବସିକରି କୃଷ୍ଣ ଉପରକେ ଚଢ଼ିଗଲୁ ସେଟା। ଆଉ ସେନୁ କପଡ଼ା ଆମେ ବାଛୁଥିଲି ଆଉ ବାଛି ସାରିକରି ପଇସା ଯେତେବେଲେ ଗନମି ବୋଲି ପଇସା ନାଇଁ ଥାଇ। ଦେଖିଲି ଯେତେବେଳେ ମୁଇଁ କହିଲି ତାହାକୁ, ଦେଖ ମୋର୍ ପଇସା ତୁମର ଉପରେ ଚୋର ଗଲା ବୋଲି। ସେମାନେ କହିଲେ ଚୋର ନାଇଁ ଯା ଆମର ଇନୁ ବୋଲି। ନାଇଁ ଚୋର ଯାଇଛେ, ତୁମେ ତୁମର କ୍ୟାମେରାରେ ଦେଖ, ଏ କାଟି ନେଇଛନ୍ ମୁନା ବୋଲି। ଏମିତିକରି ଧରିଥିଲି ମୁନା।
ତମର ମୁନା ଧରିଥିଲ?
ହଁ, ମୁନା ଧରିଥିଲି।
କେନ୍ ଆଡ଼େ କଟା ହେଇଛେ?
ଏ ଦିନ କାଟି ନେଲେ ଏତେ ଏନ୍ତାକିରି ଦେଖ।
ଆଚ୍ଛା, ତ ଏ ଘଟଣାଟା ମାନେ କୃଷ୍ଣ ମେହେର ଦୋକାନ ହେଇଛେ?
ହଁ, କୃଷ୍ଣ ମେହେର ଦୋକାନ ହେଇଛେ।
ଆଚ୍ଛା।
ଆଉ ସେମାନେ ମୋତେ ସାହାଯ୍ୟ କଲେ, ଚାଲ ଦେଖମା କେନ୍ କେନ୍ ଆଡ଼େ ଯାଇଛନ୍ ବୋଲିକିରି ମୋତେ ବସେଇକିରି ସବୁଆଡ଼େ କିଣିକି ନୁରଲୁ ଗଲେ ତାକୁ ଦେଖିଲୁ।
ଆଚ୍ଛା, କ୍ୟାମେରାରେ, ସିସି କ୍ୟାମେରାରେ ଯାହା ଦେଖିଲ, କାଣା ଦେଖିଲ କହିବ?
ହଁ, ସେ କ୍ୟାମେରାରେ ଦେଖିଲୁ ଯେ କି ସେ କାଟୁଛେ ମୋରଟା ଆସିକିରି ମୋର୍ ପଛେ ଆସିକି ଠିଆ ହେଲା, କାଟଲା ଆର୍ କପଡ଼ା ନାଇଁ ବାଛି ଆର୍ ପଲେଇଗଲା।
ଆଚ୍ଛା, କିଏ ଥିଲା?
ସେ ମାଇଝି ଗୁଟେ ଥିଲା, ବୟସ୍କିଆଟା ଗୋଟେ। ହଁ।
କେନ୍ତା ଦିଶୁଥିଲା ସେ?
ସେ ବନେ ଉଚ୍ଚା ହେଇକିରି ମଇଲା ହେଇକିରି ଉଷା ପିସାଟେ, 60 ବଛରନୁ ଆଗକେ ହୋଇଥିବା ସେଟାକେ ହେନ୍ତା ଜଣା ପଡୁଛି।
ଆଚ୍ଛା, ବେଲେ ତାରପରେ ତମେ ଅଭିଯୋଗ କଲ ଥାନାରେ?
ହଁ।
କେବେ କଲ?
ଇହାଦେ 20 ତାରିଖ ଇହାଦେ 5:30।
ସେଇଦିନ ଥାନାରେ ଅଭିଯୋଗ କଲ?
ହଁ।
ଆଚ୍ଛା, ମୁନାରେ କାଣା କାଣା ଥିଲା କହିବ?
ହଁ, 3110 ଟଙ୍କା ଥିଲା ଆଉ ହନୁମାନ ଫଟୋ ଗୋଟେ ଥିଲା, ଗୁଆ ଗୋଟେ ରଖିଥିଲି ଆଉ କାନଟା ସାରେ 3 ଗ୍ରାମର ଥିଲା।
ଆଚ୍ଛା, କାନରଟା କାଣା ଥିଲା? ରୂପା ଥିଲା, ସୁନା?
ସୁନା, ସୁନା ଥିଲା।
ଆଚ୍ଛା, କାଁ ହେଲା ମୁନାରେ ରଖିଥିଲ ତମେ ଏତ୍କି ଟଙ୍କା ଆର୍ ସୁନା?
ସବୁବେଲେ ଧରିକିରି ମୁଇଁ ଯାଉଥିସି।
ଆଚ୍ଛା।
ସେନୁ ସବୁବେଲେ ହାଟ କରିକିରି ଆଉଛେ। 8 ଦିନ ହେଲା 9 ଦିନ ଯାଇଥିଲି ସବୁ ଧରିକରି।
ଠିକ ଅଛି, ହାଟ ତ କରବା ଲାଗି ପଇସା ରଖଲ, ସୁନା କାଁ ହେଲା ରଖିଥିଲ?
ବଦଲାବା ଲାଗି, ବଡ଼ଟା ଆନବା ଲାଗି, ଟିକେ ଛୋଟ ହେଇଥିଲା ସେଟା, ଟିକେ ବଡ଼ଟା ଆନମା ବୋଲିକରି।
ଆଚ୍ଛା, ବେଲେ ତାରପରେ ଆର୍ କାଣା ଘଟଣା ହେଲା? ଶାଢ଼ୀ ଫାଡ଼ି ତ ଘିନି ନାଇଁ ପାରିଥିବ?
ଆଉ ନାଇଁ ଘିନି ଶାଢ଼ୀ ସୁଡ଼ା, ଆଉ କିଛି ନାଇଁ ଘିନି, କିଛି ନାଇଁ ଖାଇ ପଳେଇ ଆଇଲୁ। ପଇସା ତ ସବୁ ନେଇଗଲା, ସେ ଗୋଟେ ପଇସା ସବୁ ଧରିଥିଲି।
ବେଲେ ତମର ବାବୁକେ ଫୋନ ଫୋନା କଲ?
ହଁ।
ମୋବାଇଲ ଧରିଥିଲ?
ହଁ।
ମୋବାଇଲ କେନେ ଥିଲା?
ମୋବାଇଲ ଆଉ ବାବୁ ଧରିକି ଯାଇଥିଲା, ଆସିଲା ତେର।
ନାଇଁ, ତମେ ଯେନ୍ ବାବୁକେ ଫୋନ କଲ, କାହାର ମୋବାଇଲ ନୁ ଫୋନ କଲ?
ହଁ।
ନିଜର ମୋବାଇଲ ନୁ?
ନାଇଁ, ନିଜର ମୋବାଇଲ ଫୋନ ନାଇଁ କରି। ସେନୁ ସେ ମୋର୍ ଭାଞ୍ଜି ଧରିଥିଲା ଫୋନ ଗୋଟେ, ମୋ ସାଙ୍ଗେ ଯିଏ ଯାଇଥିଲା ଯେନ୍ ଝିଅଟା।
ଆଚ୍ଛା।
ତାର୍ ଫୋନ କଲୁ।
ଆଚ୍ଛା, ତମର ସାଙ୍ଗେ ଆର୍ କେ କେ ଯାଇଥିଲେ?
ହଁ, ମୋର୍ ଭାଞ୍ଜି ଯାଇଥିଲେ ଆଉ ତାଙ୍କ ବାପା ଗୋଟେ ବୟସ୍କ।
ଆଚ୍ଛା, ବେଲେ ଯେତେବେଲେ ମୁନା ତମର କାଟିଲେ ସେମାନେ, ତ ତମକୁ କିଛି ବି ଜଣା ନାଇଁ ପଡିଲା?
ହଁ। ନାଇଁ ଜାନିନି କିଛି। ଭିଡ଼ ବହୁତ ଥିଲି। ତମେ ଯାଇକିରି ସେନୁ ଦେଖବ ନ, ଆନବ ଗଲି ସେନୁ ସବୁ ଦେବେ କୃଷ୍ଣ କହିଛନ୍, ସେ ଆସିଲେ ଦେମୁ ବୋଲିକରି।
ଆଚ୍ଛା, ତଦନ୍ତ ଲାଗି ଥାନା ବାଲେ ଆସିଲେ ଭାଇ?
ସେନକେ କୃଷ୍ଣ ଦୁକାନକେ ଆସିଲେ।
ଆଚ୍ଛା, ଆର୍?
ସେନୁ ସବୁ ଦେଖିଲେ ଆରୁ ଆମକୁ ଆମେ ଇଟା କେସ୍ କରୁଛୁ ତାର୍ ନାଁ ଥୁ, ତା ଇଟା କରୁଛୁ।
ଠିକ ଅଛି। ତ ଥାନା ବାଲେ ତାକେ ଦେଖିଲେ ତମକୁ କାଣା କହିଲେ? ଆଶ୍ୱାସନା ଦେଲେ କିଛି?
ହଁ, ଆମେ ତମକୁ ଫଟୋଟେ ଆମକୁ ଦେବ, ଆମେ ଖୋଜିକିରି ବାହାର କରିଦେବୁ ତାହାକେ।
ଆଚ୍ଛା।
ବଲାଙ୍ଗୀର, ବରଗଡ଼ ଯେତେ ସେ ଥିବା ତାକେ ଖୋଜିକିରି ବାହାର କରାମୁ ଆର୍ ତ କହେମୁ ବୋଇଲି। ହେଲେ ମୁଇଁ ତ ଗରିବ ଲୋକ ଦେଖ ଆଜ୍ଞା, ମୁଇଁ ତ ହାଟ କରିକିରି ଆଇଛେଁ, ଆଉ ଗୁଟେ ମୋର୍ ହାତେ ପଇସା ନାଇଁ ଦେଇ ଛୁଚା ହେଇକିରି ପଲେଇ ଯାଉଛେଁ। ବୋଇଲେ ତୁମେ ସବୁ ଦେଇକିରି ଯାଅ, ଫଟୋଟେ ଦେବ, ଆମେ ତମକୁ ଯେନ୍ତା କରି ହଉ ବାହାର କରାମୁ ଆର୍ ତାହାକେ ଖୋଜିକି ତମକୁ ଦେମୁ ବୋଲଛନ୍।
ଏଟା ମ୍ୟାଡ଼ାମ କହିଲେ?
ହଁ।